ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛୋଟ ଶୁଖିଲା ଗଜା। ଏପଟେ ଦେଖନ୍ତୁ, ମୁଁ ଏ କପ୍ରେ ଅଟା ନେଉଛି। 2 କପ୍ ଅଟା ନେଉଛି। ଆପଣମାନେ ଯେକୌଣସି କପ୍ ୟୁଜ୍ କରିପାରିବେ। ଆଉ ଗୋଟେ ମିକ୍ସି ପଟ୍ ନେଇଛି, ସେଥିରେ ମୁଁ 3 ଚାମଚ ସୁଜି ନେଉଛି। ଆଉ 6 ଚାମଚ ଚିନି। ତାକୁ ଭଲ ଭାବରେ ପେଶି ନେବୁ। ସୁଜି ଆମର କ୍ରିସ୍ପି କରିଥାଏ, ସେଥିପାଇଁ ମୁଁ 3 ଚାମଚ ସୁଜି ନେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇ ଆସିଛି। ୟାକୁ ସେଇ ଅଟା ସହିତ ମିଶାଇ ନେବୁ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ତେଲ ଆଡ଼୍ କରିବି। ତେଲକୁ ଏକାଥରେ ଆମେ ଆଡ଼୍ କରିବୁନି, ମିକ୍ସ କରି କରି ଆଡ଼୍ କରିବୁ। ଏବେ ଦେଖନ୍ତୁ, ଆମର ତେଲକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ହାତରେ ମୁଠା କଲାକୁ ମଧ୍ୟ ମୁଠା ହେଇଯାଉଛି। ଏବେ ମୁଁ ଏଥିରେ ହାଲକା ହାଲକା ପାଣି ଦେଇ ୟାକୁ ଭଲ ଭାବରେ ଚକଟି ନେବି। ଅଳ୍ପ ଅଳ୍ପ କରି ପାଣି ଦେବୁ। ଆପଣ ଚାହିଁଲେ ଏଥିରେ ଘିଅ ଆଡ଼୍ କରିପାରିବେ ତେଲ ବଦଳରେ। ଆମର ଚକୁଟା ଭଲ ଭାବରେ ହେଇ ଆସିଲାଣି। ଏବେ ୟାକୁ ଆମେ ଢଙ୍କନ ଦେଇ 10 ମିନିଟ୍ ଛାଡ଼ିଦେବୁ, କାହିଁକିନା ଆମେ ଏଥିରେ ସୁଜି ଆଡ଼୍ କରୁଛୁ, ସୁଜିକୁ ଫୁଲିବା ପାଇଁ ଟାଇମ୍ ଲାଗିଥାଏ। ଏବେ ଆମର 10 ମିନିଟ୍ ହେଇଯାଇଛି, ଆମେ ଢଙ୍କନ ଖୋଲି ନେବୁ। ଆମର ଦଳା ଟିକେ ଟାଣ ବି ହେଇଯାଇଛି। ଆମେ ଟିକେ ତେଲ ହାତ ହେଇ ୟାକୁ ଭଲ ଭାବରେ ଆଉଥରେ ଚକଟି ନେବୁ। ଏବେ ୟାକୁ ଆମେ ବେଲି ନେବୁ। ଆକୁ ବେଶୀ ପତଳା କି ବେଶୀ ମୋଟା ବେଲିବେନି, ମିଡ଼ିୟମ୍ ସାଇଜ୍ରେ ବେଲିବେ। ଦେଖନ୍ତୁ, ଏମିତି ହିଁ ବେଲିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ ୟାକୁ ଆମେ କାଟି ନେବୁ।
ସ୍କୋୟାର ସାଇଜ୍ର କାଟି ନେବୁ। ତାକୁ ଏବେ ଆମେ ଛାଣି ନେବୁ।
ଛାଣିବା ପାଇଁ ମୁଁ ଗୋଟେ କଢ଼ାଇରେ ତେଲ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସେ ଛୋଟ ଗଜା ଗୁଡ଼ିକୁ ଆଡ଼୍ କରିନେବୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଇଏ ଆମର ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବା। ସାଉଣ୍ଡ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆମେ ସବୁ ଗଜାକୁ ଏଇଭଳି ଛାଣି ନେବା। ଏବେ ଦେଖନ୍ତୁ, ଆମର ଛୋଟ ଗଜା ପୁରାପୁରି ରେଡ଼ି, ପୁରାପୁରି କ୍ରିସ୍ପି। ଆପଣମାନେ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେଥିପାଇଁ please like, share and comments କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।